ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗ ରାଜନୈତିକ ବୟାନବାଜିରେ ଫାଟିପଡୁଛି ନେତାଙ୍କ କବଳିତ ଗଣମାଧ୍ୟମ। ନାଟକ ଆରମ୍ଭ କରି ବୈଜୟନ୍ତ ଚୁପ। ବନ୍ଦେ ଉତ୍କଳ ଜନନୀ ଓ ରାଜନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କଥାକୁ କଦର୍ଥ କରିବା ପରେ ସୁଶାନ୍ତ ସିଂଙ୍କ ଉପରେ ମୁଖ୍ୟମନ୍ତ୍ରୀ ଖପ୍ପା। ରାଷ୍ଟ୍ରୀୟ ସଙ୍ଗୀତ ଏକ ବୋଲି ବରିଷ୍ଠଙ୍କ ବୟାନ ପରେ ରାଷ୍ଟ୍ରୀୟ ସଙ୍ଗୀତର ଆବଶ୍ୟକତା ଉପରେ ଉଠିଲା ପ୍ରଶ୍ନ। ହକିକୁ ଜାତୀୟ ଖେଳ ମାନ୍ୟତା ଦେବାକୁ ନବୀନ ଦାବି କରିବା ପରେ ଆରମ୍ଭ ହେଲା ବିବାଦ। ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରି ବିଜେପି ସପକ୍ଷରେ ଗୁଗୁଲ ଛାଡ଼ିଲେ ପୂର୍ବତନ ବିଜେଡି ନେତା ତଥା ସାଂସଦ ଶିଳ୍ପପତି ବୈଜୟନ୍ତ ପଣ୍ଡା। ତାପରେ ଆରମ୍ଭ ହେଲା ବିବାଦ। ତାପରେ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ରାଜନୈତିକ ଝଡ଼ ସୃଷ୍ଟି କରିଛି। ତାପରେ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଜଣଙ୍କ ପରେ ଜଣେ ହେଭିୱେଟ୍ଙ୍କ ବୟାନ ଏବେ ପୂର୍ବତନ ସାଂସଦ ବାବୁଙ୍କ ଟିଭିରେ ପ୍ରସାରଣ କରି ସରକାରଙ୍କ ପାଇଁ ତିଆରି ଚାଲିଛି ଅଡୁଆ ତ ସୃଷ୍ଟି କରାଯାଉଛି ଜନମତ। ତେବେ ବାବୁ ବୈଜୟନ୍ତଙ୍କ ହୀନ ଚକ୍ରାନ୍ତ ଏବେ ସମସ୍ତଙ୍କୁ ଜଣା। ଏହି ସମୟରେ ବୁଦ୍ଧିଜୀବୀଙ୍କ ବୟାନ ସୃଷ୍ଟି ନୁହେଁ, ନିଆଁରେ ପାଣି ଢାଳିଛି। ଗୋଟିଏ ଦେଶ ଗୋଟିଏ ସଙ୍ଗୀତ ଉପରେ ପ୍ରାଧାନ୍ୟ ଏବେ ସମସ୍ତଙ୍କୁ ଶାନ୍ତ କରିଛି। ହେଲେ ରାଜନୈତିକ ଝଡ଼ କମିବାକୁ ଦେଉନାହିଁ କବଳିତ ଗଣମାଧ୍ୟମ। ତେବେ ଜଣେ ମନ୍ତ୍ରୀଙ୍କ ମୁହଁରୁ ଏଭଳି ଅବାନ୍ତର ଯୁକ୍ତି ବୁଦ୍ଧିଜୀବୀ ମହଲକୁ ମଧ୍ୟ ଆନ୍ଦୋଳିତ କରିଛି। ମନ୍ତ୍ରୀଙ୍କର ଏହା ଅଜ୍ଞାନତା ଓ ମୂର୍ଖତା ବୋଲି ଅନେକ କହୁଛନ୍ତି। ରାଜ୍ୟରେ ଆଞ୍ଚଳିକବାଦ ପୂରାଇ ଭାଗ ଭାଗ କରିବାକୁ ଏହା ଉଦ୍ୟମ ବୋଲି ସ୍ୱାଭାବିକ ଭାବେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସୁଶାନ୍ତଙ୍କ ଏଭଳି ମନ୍ତବ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବିବ୍ରତ କରିଛି। କେଉଁ ପରିସ୍ଥିତିରେ ସୁଶାନ୍ତ ଏଭଳି ମନ୍ତବ୍ୟ ଦେଲେ ତାଙ୍କଠାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବ ମାଗିଛନ୍ତି। ସୁଶାନ୍ତଙ୍କ ମନ୍ତବ୍ୟକୁ ନେଇ ବିଜେଡି ମହଲରେ ତନାଘନା ଚାଲିଥିଲା ବେଳେ ଦଳର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ସମାଲୋଚନା ଆଜି ସେ ନିଆଁରେ ଘିଅ ଢାଳିଛି। ଡାକ୍ତର ରାଉତ କହିଛନ୍ତି ଯେ ସାଧାରଣ ଜ୍ଞାନ ନଥାଇ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଜଣେ ମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣ ସମ୍ବିଧାନ ସମ୍ମତ ହେବା ଦରକାର। ଆଉ ଦୁଇ ପାଦ ଆଗକୁ ଯାଇ ମନ୍ତ୍ରୀ ସୁଶାନ୍ତଙ୍କ ଅତୀତ ଗୁମର ଖୋଲିଛନ୍ତି ଦାମୋଦର ରାଉତ। ପ୍ୟାରୀମୋହନ ମହାପାତ୍ରଙ୍କ ମିଡ୍ ନାଇଟ୍ ଅପରେସନରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ସୁଶାନ୍ତ ସ୍ୱସ୍ତି ପ୍ଲାଜା ହୋଟେଲରେ ଲୁଚିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସୁଶାନ୍ତଙ୍କୁ ଉଦ୍ଧାର କରି ଆଣିଥିଲେ ବୋଲି ଦାମ ରାଉତ କହିବା ପରେ ଚର୍ଚ୍ଚାକୁ ଖୋରାକ ଯୋଗାଇବା ସହ ସୁଶାନ୍ତଙ୍କ ଆନୁଗତ୍ୟ ଉପରେ ଉଠିଛି ପ୍ରଶ୍ନ। ଦାମଙ୍କ ମନ୍ତବ୍ୟକୁ ବିଜେଡିର ଅନେକ ନେତା ସମର୍ଥନ କରିଛନ୍ତି। ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଦଳକୁ ଅଡୁଆରେ ପକାଇଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ସୂଚନାଯୋଗ୍ୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦାବି ବହୁ ପୁରୁଣା। 1994 ଡିସେମ୍ବର 21 ତାରିଖରେ ବିଧାନସଭାରେ ପ୍ରଥମ ଥର ପାଇଁ ଏହି ସଙ୍ଗୀତ ଗାନ କରାଯାଇଥିଲା। 2002 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବାକୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଥିଲା। ତତ୍କାଳୀନ ବାଚସ୍ପତି ଶରତ କରଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସଙ୍ଗୀତ ଗାନର ଅବଧି ମଧ୍ୟ ସ୍ଥିର ହୋଇଥିଲା। 2006ରେ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବନ୍ଦେ ଉତ୍କଳ ଜନନୀର ପ୍ରଥମ, ଚତୁର୍ଥ ଓ ଷଷ୍ଠ ପଦକୁ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ତାହା ଏଯାଏଁ କାର୍ଯ୍ୟକାରୀ ନ ହୋଇ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଆଉ ଏବେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ହେଲେ ବହୁ ବରିଷ୍ଠ ବୁଦ୍ଧିଜୀବୀଙ୍କ ଯୁକ୍ତି ଟିକେ ଅଲଗା। ସମଗ୍ର ଦେଶରେ ଗୋଟିଏ ସଙ୍ଗୀତକୁ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। କୌଣସି ରାଜ୍ୟ ଯଦି ଏକ ଆଞ୍ଚଳିକ ସଙ୍ଗୀତକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ଦିଏ, ତେବେ କେନ୍ଦ୍ରୀୟ ହେଭିୱେଟ୍ଙ୍କ ଆଗମନରେ କେଉଁ ସଙ୍ଗୀତକୁ ଗାନ କରାଯିବ ନା ଦୁଇ ଦୁଇଟି ସଙ୍ଗୀତ ଗାନ କରାଯିବ? ଦେଶରେ ମଧ୍ୟ ଅନେକ ଦେଶାତ୍ମକ ବୋଧକ ସଙ୍ଗୀତ ଅଛି। ସେହିଭଳି ସବୁ ରାଜ୍ୟରେ ମଧ୍ୟ ଦେଶାତ୍ମକ ବୋଧକ ସଙ୍ଗୀତ ତଥା ଗୀତ ରହିଛି। ତାର ଅର୍ଥ ନୁହେଁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା। ଏହି ମାନ୍ୟତା ପ୍ରସଙ୍ଗ କେବଳ ରାଜନୀତି ଉପରେ ପର୍ଯ୍ୟବସିତ। ତା ଛଡ଼ା କୌଣସି ସଙ୍ଗୀତକୁ ଲେଖକଙ୍କ ବିନା ଅନୁମତିରେ ପରିବର୍ତ୍ତନ କରିବା ହିଁ ଦୋଷାବହ। ଅନ୍ୟପକ୍ଷରେ ପରିବର୍ତ୍ତନ ହିଁ ବିବାଦକୁ ନିମନ୍ତ୍ରଣ କରେ। ଏ କଥାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ଯେଉଁ ଦେଶରେ ଜନଗଣମନ ଅଧିନାୟକ ବୋଲି ଜାତୀୟ ସଙ୍ଗୀତ ରହିଛି, ସେଠାରେ ବନ୍ଦେ ଉତ୍କଳ ଜନନୀର ଆବଶ୍ୟକତା ନେଇ ଉଠିଛି ପ୍ରଶ୍ନ। କିଛି ବୁଦ୍ଧିଜୀବୀଙ୍କ ମତରେ ଏହା ସଂଘୀୟ ବ୍ୟବସ୍ଥା ପ୍ରତି ବିଭେଦତା ସୃଷ୍ଟି କରୁଛି। ତେବେ ଦେଖିବାର କଥା ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।